ସମୁଦ୍ରରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ୩ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ତେବେ ୨ ଜଣଙ୍କ ମଧ୍ୟରୁ ଜଣେ ପର୍ଯ୍ୟଟକ ମୃତ, ଆଉ ଜଣେ ନିଖୋଜ ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସମୁଦ୍ରରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଏହି ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ୩ ପର୍ଯ୍ୟଟକ ବୁଡ଼ି ଯାଇଥିଲେ। ତେବେ ସେଥିରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଉଦ୍ଧାର ୨ ଜଣଙ୍କ ମଧ୍ୟରୁ ଜଣେ ପର୍ଯ୍ୟଟକ ମୃତ ଥିବା ସୂଚନା ମିଳିଛି। ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅଜିତ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, କେଉଁ ପରିସ୍ଥିତିରେ ଏହି ଅଘଟଣ ଘଟିଲା? ଯେଉଁ ୩ ପର୍ଯ୍ୟଟକ ଗାଧୋଇବାକୁ ସମୁଦ୍ର ଭିତରକୁ ଯାଇଥିଲେ, କେତେ ଗଭୀର ପାଣି ଭିତରକୁ ସେମାନେ ଯାଇଥିଲେ, ସେ ନେଇ କୌଣସି ଅପଡେଟ୍ ଏବଂ ଯିଏ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଖୋଜା ଜାରି ରହିଛି ତାଙ୍କ ବାବଦରେ କୌଣସି ଅପଡେଟ୍?
ଦେଖନ୍ତୁ ମନ୍ଦାକିନୀ, କହିବାକୁ ଗଲେ ପଶ୍ଚିମବଙ୍ଗ ବାରାସାତ ଅଞ୍ଚଳର ୩ ଜଣ ପର୍ଯ୍ୟଟକ ତାଜପୁର ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ ଏବଂ ଆଜି ସକାଳେ ସେମାନେ ତାଜପୁର ବେଳାଭୂମିରେ ଥିବା ସମୁଦ୍ର କୂଳରେ ଗାଧଉଥିଲେ। ଯେହେତୁ ବର୍ତ୍ତମାନ ଲଘୁଚାପ ଅଛି ଏବଂ ଜୁଆର ମଧ୍ୟ ଅଛି, ସେଥିପାଇଁ ସେମାନେ ୩ ଜଣ ଗାଧୋଇବା ସମୟରେ ହଠାତ୍ ଜୁଆର ମାଡ଼ରେ ସେମାନେ ଭାସି ଯାଇଥିଲେ ଏବଂ ଖବର ପାଇ ଯେଉଁ ସ୍ଥାନୀୟ ପ୍ରଶାସନ ଅଛି ସ୍ପିଡ ବୋଟରେ ୨ ଜଣଙ୍କୁ ଉଦ୍ଧାର କରିଥିଲେ। ୨ ଜଣ ଉଦ୍ଧାର କରିବା ପରେ ଜଣେ ଜୀବିତ ଅଛନ୍ତି, ଆଉ ଜଣକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। କିନ୍ତୁ ଆଉ ଜଣେ ସାଙ୍ଗ କିମ୍ବା ପର୍ଯ୍ୟଟକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବର୍ତ୍ତମାନ ମଧ୍ୟ ପୋଲିସ ଏବଂ ତାଙ୍କର ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ତାଙ୍କର ଉଦ୍ଧାର ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ସେମାନଙ୍କର ଘର ପଶ୍ଚିମବଙ୍ଗ ତାଜପୁର ଅଞ୍ଚଳ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ମନ୍ଦାକିନୀ,
ତେବେ ଯେଉଁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣକର ସେଥିରୁ ମୃତ୍ୟୁ ହୋଇଥିବା ଖବର ମଧ୍ୟ ମିଳୁଛି, ସେ ବାବଦରେ କୌଣସି ସୂଚନା ମିଳିପାରୁଛି କି ଏବଂ ସେମାନଙ୍କ ପରିଚୟ ବାବଦରେ କୌଣସି ତଥ୍ୟ?
ଦେଖନ୍ତୁ, ସେମାନେ ଯେହେତୁ ନିକଟସ୍ଥ ହୋଟେଲରେ ଥିଲେ, ତାଙ୍କର ପରିଚୟ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତାଙ୍କର ସହିତ ଆହୁରି ମଧ୍ୟ ପର୍ଯ୍ୟଟକ ଆସିଥିବା ଯେ ଆମ ପାଖରେ ସୂଚନା ରହିଛି, କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି। ପୋଲିସ ତଦନ୍ତ ପରେ ଏହା ସଠିକ ତଥ୍ୟ ଜଣାପଡିବ। ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିସାରିଛି। ଆମ ପାଖରେ ଯାହା ସୂଚନା ରହିଛି, ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ବାରାସାତ ଅଞ୍ଚଳର ବୋଲି ଜଣାପଡିଛି ଏବଂ ପୋଲିସ ମଧ୍ୟ ଯେହେତୁ ତଦନ୍ତ ଜାରି ରଖିଛି, ସେଥିପାଇଁ ସଠିକ
ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ଏହାରି ଭିତରେ ଜଣେ ପର୍ଯ୍ୟଟକ ଏବେ ବି ନିଖୋଜ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଖୋଜାଖୋଜି କରାଯିବ ସେଥିପାଇଁ ମଧ୍ୟ ତତ୍ପରତା ଅବଲମ୍ବନ କରାଯାଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।